ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣ ଏହି ଭିଡ଼ିଓରେ ବୌଦ୍ଧ ଧର୍ମ ସମ୍ପର୍କରେ ସମ୍ପୂର୍ଣ୍ଣ ଜାଣିପାରିବେ। ତ ଏଇଟା ପାର୍ଟ 1। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ ରହିଛି, ବୁଦ୍ଧଦେବ କେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ 1 ଭୁଟାନ, ଅପସନ୍ 2 ନେପାଳ, ଅପସନ୍ 3 ଚୀନ, ଅପସନ୍ 4 ତୁର୍କୀ। ତ ଏହାର ସଠିକ୍ ଉତ୍ତର ରହିଛି ନେପାଳ। ଏବେ ଚାଲନ୍ତୁ ଜାଣିବା ବୁଦ୍ଧଦେବ ନେପାଳ ଦେଶର କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ତ ବୁଦ୍ଧଦେବ ନେପାଳ ଦେଶର ହିମାଳୟ ପାଦଦେଶରେ ଅବସ୍ଥିତ କପିଳବସ୍ତୁ ନଗରୀରେ ଲୁମ୍ବିନୀ ଉଦ୍ୟାନରେ ଜନ୍ମଗ୍ରହଣ କରିଥିଲେ। ମାତା ମାୟାଦେବୀ ଥିଲେ, ପିତାଙ୍କ ନାମ ଶୁଦ୍ଧୋଦନ ଥିଲା। ତ ମାୟାଦେବୀ ଜନ୍ମ ଦେବା ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି, ବୁଦ୍ଧଦେବ କେଉଁ ବଂଶର ରାଜା ଥିଲେ? ତ ଅପସନ୍ 1ରେ ରହିଛି ଶାକ୍ୟବଂଶୀୟ କ୍ଷତ୍ରିୟ, ଅପସନ୍ 2ରେ ଚାଲୁକ୍ୟ ବଂଶୀୟ କ୍ଷତ୍ରିୟ, ଅପସନ୍ 3 ଚୋଳ ବଂଶର କ୍ଷତ୍ରିୟ। ଏହାର ସଠିକ୍ ଉତ୍ତର କ'ଣ ରହିଛି ଜାଣିବା। ତ ଏହାର ସଠିକ୍ ଉତ୍ତର ରହିଛି ଶାକ୍ୟବଂଶୀୟ କ୍ଷତ୍ରିୟ, ଅପସନ୍ 1 ସଠିକ୍ ଉତ୍ତର। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ, ବୁଦ୍ଧଦେବ କାହା ଦ୍ୱାରା ଲାଳିତ ପାଳିତ ହେଉଥିଲେ? ତ ବୁଦ୍ଧଦେବ ମାଉସୀ ଗୌତମୀଙ୍କ ଦ୍ୱାରା ଲାଳିତ ପାଳିତ ହେଉଥିଲେ, କାରଣ ମାୟାଦେବୀଙ୍କ ମୃତ୍ୟୁ ପରେ ମାଉସୀ ଗୌତମୀ ତାଙ୍କୁ ଲାଳିତ ପାଳିତ କରିଥିଲେ, ତେଣୁ ତାଙ୍କ ନାମ ଗୌତମ ଅଟେ। ତ ତାଙ୍କର ଅନ୍ୟ ନାମ ସିଦ୍ଧାର୍ଥ ଥିଲା। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। ତ ବୁଦ୍ଧଦେବଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ଅପସନ୍ 1 ଯଶୋଦା, ଅପସନ୍ 2 ଯଶୋଧାରା, ଅପସନ୍ 3 ଯଶୋମତୀ। ଏହାର ସଠିକ୍ ଉତ୍ତର ରହିଛି ଅପସନ୍ 2 ଯଶୋଧାରା। ବହୁତ ଲୋକ କନଫ୍ୟୁଜ୍ ହୋଇଯାଆନ୍ତି ଏହି ପ୍ରଶ୍ନରେ। ତ ପରବର୍ତ୍ତୀ ପ୍ରଶ୍ନ ରହିଛି, ସେ କେତେ ବର୍ଷ ବୟସରେ ଗୃହତ୍ୟାଗ କରିଥିଲେ? ଏଠି ସେ ବୁଦ୍ଧଦେବଙ୍କ ପାଇଁ ବ୍ୟବହାର କରାଯାଉଛି। ତ ଅପସନ୍ ରହିଛି 30, 29 ବର୍ଷ, 40 ବର୍ଷ, 19 ବର୍ଷ। ତ ଏହାର ଉତ୍ତର ରହିଛି 29 ବର୍ଷ। ତ ବୁଦ୍ଧଦେବଙ୍କ ଗୃହତ୍ୟାଗକୁ ବୌଦ୍ଧ ଗ୍ରନ୍ଥରେ କ'ଣ କୁହାଯାଇଛି? ଏହାକୁ ମହାଭିନିଷ୍କ୍ରମଣ ବୋଲି କୁହାଯାଇଛି। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଜାଣିବା। ତ ସେ କେଉଁ ଦୁଇ ସନ୍ନ୍ୟାସୀଙ୍କ ଶିଷ୍ୟତ୍ୱ ଗ୍ରହଣ କରିଥିଲେ? ତ ଏହାର ଉତ୍ତର ରହିଛି ଆରାଧାକଲମ ଓ ରୁଦ୍ର ରାମପୁତ୍ର ନାମକ ସନ୍ନ୍ୟାସୀଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ପରେ ସନ୍ତୁଷ୍ଟ ନ ହୋଇ ସେ ଧ୍ୟାନମଗ୍ନ ହୋଇଥିଲେ। ସେ କେଉଁ ନଦୀ କୂଳରେ ବସି ତପସ୍ୟା କରିଥିଲେ? ଅପସନ୍ 1 ନିରଞ୍ଜନା, ନର୍ମଦା, ଅପସନ୍ 3 ସରସ୍ୱତୀ। ଏବେ ଚାଲନ୍ତୁ ଜାଣିବା ଏହାର ଉତ୍ତର କ'ଣ ରହିଛି। ତ ଏହାର ସଠିକ୍ ଉତ୍ତର ରହିଛି ଅପସନ୍ 1 ନିରଞ୍ଜନା ନଦୀ କୂଳରେ ବସି ତପସ୍ୟା କରିଥିଲେ। ଏବେ 9 ନମ୍ବର ପ୍ରଶ୍ନ ରହିଛି, ସେ କେଉଁ ଗଛ ମୂଳରେ ବସି ଧ୍ୟାନମଗ୍ନ ହୋଇଥିଲେ? ତ ଅପସନ୍ 1 ବରଗଛ, ଅପସନ୍ 2 ଓସ୍ତ ଗଛ, ଅପସନ୍ 3 ସାହାରା ଗଛ। ତ ଏହାର ଉତ୍ତର ରହିଛି ଓସ୍ତ ଗଛ। ଏବେ ଆମେ ଜାଣିବା ସେହି ଗଛକୁ ଆମେ କେଉଁ ନାମରେ ଜାଣିଛେ। ତ ଗୟାର ନିରଞ୍ଜନ ନଦୀ କୂଳରେ ଥିବା ଅଶ୍ୱତ୍ଥ ଗଛ ମୂଳେ ଧ୍ୟାନମଗ୍ନ ପରେ ଜ୍ଞାନ ପ୍ରାପ୍ତି ହେଲା, ତେଣୁ ସେ ବୁଦ୍ଧ ନାମରେ ନାମିତ ହେଲେ। ତ ସେଇ ଅଶ୍ୱତ୍ଥ ଗଛକୁ ବୋଧିଦ୍ରୁମ ଓ ସ୍ଥାନ ନାମ ବୁଦ୍ଧଗୟା ନାମରେ ପରିଚିତ ହେଲା। ତ ସେ ଯେଉଁ ଅଶ୍ୱତ୍ଥ ଗଛ ମୂଳେ ବସି ଧ୍ୟାନମଗ୍ନ ହୋଇଥିଲେ, ସେ ଗଛ ନାଁ ବୋଧିଦ୍ରୁମ ହେଲା ଓ ସେ ସ୍ଥାନର ନାମ ହେଲା ବୋଧିଗୟା। ଏବେ 10 ନମ୍ବର ପ୍ରଶ୍ନ ପାଖକୁ ଯିବା। 10 ନମ୍ବର ପ୍ରଶ୍ନ ହେଉଛି, ପ୍ରଥମେ ବୁଦ୍ଧଦେବ କେଉଁଠି ଧର୍ମବାଣୀ ଶୁଣାଇଥିଲେ? ତ ଏହାର ଉତ୍ତର କ'ଣ ରହିଛି ଚାଲନ୍ତୁ ଜାଣିବା। ଏହାର ଉତ୍ତର ଅଛି ସାରନାଥର ହରିଣ ଉଦ୍ୟାନରେ। ତ ଜ୍ଞାନ ଲାଭ ପରେ ବୁଦ୍ଧଦେବ ପ୍ରଥମେ ସାରନାଥର ହରିଣ ଉଦ୍ୟାନରେ ନିଜର 5 ଜଣ ଶିଷ୍ୟଙ୍କୁ ତାଙ୍କର ଧର୍ମବାଣୀ ଶୁଣାଇଥିଲେ, ଯାହାକୁ ଧର୍ମଚକ୍ର ପ୍ରବର୍ତ୍ତନ କୁହାଯାଏ। ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଜାଣିବା। ତ ବୁଦ୍ଧଦେବଙ୍କ ଧର୍ମରେ ଦୀକ୍ଷିତ ହୋଇଥିବା ପ୍ରମୁଖ ରାଜାମାନେ ଥିଲେ ମଗଧର ରାଜା ବିମ୍ବିସାର, ତାଙ୍କ ପୁତ୍ର ଅଜାତଶତ୍ରୁ। 2ରେ ରହିଛି ଗୌତମଙ୍କ ପିତା ସୁଦ୍ଧୋଦନ ଓ ପୁତ୍ର ରାହୁଳ। ତାପରେ ରହିଛି କୋଶଳର ରାଜା ପ୍ରେନ୍ସଚନ୍ଦ ଓ ରାଣୀ ମଲ୍ଲିକା। ଏହାପରେ ଅନେକ ରାଜା ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ। ଏବେ ଯିବେ 11 ନମ୍ବର ପ୍ରଶ୍ନ ପାଖକୁ। ବୁଦ୍ଧଦେବ କେତେ ବର୍ଷ ବୟସରେ ପ୍ରାଣତ୍ୟାଗ କଲେ? ତ ଅପସନ୍ 70, ଅପସନ୍ 2ରେ 80, ଅପସନ୍ 3ରେ 105, ଅପସନ୍ 4ରେ 90। ତ ଏହାର ଉତ୍ତର ରହିଛି 80 ବର୍ଷ। ତ ବୌଦ୍ଧ ଧର୍ମ ଗ୍ରନ୍ଥକୁ କ'ଣ କୁହାଯାଏ? ବୌଦ୍ଧ ଧର୍ମ ଗ୍ରନ୍ଥକୁ କ'ଣ କୁହାଯାଏ? ଅପସନ୍ ଜାଣିବା ଏବେ। ତ୍ରିପିଟକ, ଗ୍ରନ୍ଥ ସାହେବ, ବାଇବେଲ ଓ ବୌଦ୍ଧ ଗ୍ରନ୍ଥ। ତ ଏହାର ସଠିକ୍ ଉତ୍ତର ରହିଛି ତ୍ରିପିଟକ। ଏବେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ସ୍ତୂପ କେଉଁ ଧର୍ମ ସହ ଜଡ଼ିତ? ତ ଅପସନ୍ 1 ଜୈନ ଧର୍ମ, ଅପସନ୍ 2 ଇହୁଦୀ ଧର୍ମ, ଅପସନ୍ 3 ଇସଲାମ ଧର୍ମ ଓ ଅପସନ୍ 4 ବୌଦ୍ଧ ଧର୍ମ। ଏହାର ସଠିକ୍ ଉତ୍ତର କମେଣ୍ଟ କରିବା ବିଲକୁଲ ବି ଭୁଲିବେନି। ତ ଏହାର ସଠିକ୍ ଉତ୍ତର ରହିଛି ବୌଦ୍ଧ ଧର୍ମ। ତ 13 ନମ୍ବର ପ୍ରଶ୍ନ ରହିଛି, ବୌଦ୍ଧ ଧର୍ମର ଉପାସନା ପୀଠକୁ କ'ଣ କୁହାଯାଏ? ମନ୍ଦିର, ମସଜିଦ, ଗୁରୁଦ୍ୱାର ଓ ବୌଦ୍ଧ ବିହାର। ଏହାର ସଠିକ୍ ଉତ୍ତର ରହିଛି ବୌଦ୍ଧ ବିହାର। ତ 14 ନମ୍ବର ପ୍ରଶ୍ନ ରହିଛି, ବୌଦ୍ଧ ଧର୍ମକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ?
ପରେ ବୌଦ୍ଧ ଧର୍ମକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ମହାଯାନ ଓ ହୀନଯାନ। ଏହାର ପାର୍ଟ 2 ବହୁତ ଶୀଘ୍ର ପଳେଇ ଆସିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି।